उत्तरप्रदेश बीजेपी सुनामी, 300ରୁ ଅଧିକ ସିଟ୍ ସହ 15 ବର୍ଷ ପରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ। ମୋଦି ମ୍ୟାଜିକ୍ରେ ଡୁବିଗଲା ଏସ୍ପି, କଂଗ୍ରେସ ଓ ବିଏସ୍ପି ଡଙ୍ଗା। ପଞ୍ଜାବରେ କଂଗ୍ରେସ, ଉତ୍ତରାଖଣ୍ଡରେ ବିଜେପିର ବାଜିମାତ। ମଣିପୁର ଓ ଗୋଆରେ ଅସ୍ପଷ୍ଟ ଜନାଦେଶ। କ୍ଷମତା ଦଖଲ ପାଇଁ ହାତ ପଦ୍ମ କଡ଼ା ଟକ୍କର। ବିଜେପିର ସୁପର ଶୋ ପରେ ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। ମିଶନ 19 ଉପରେ ବିଜେପିର ଫୋକସ୍। ବିଜେଡି ଓ କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲା, ରାଜାଚାର୍ଯ୍ୟକୁ ବେଲ୍ ପରେ ସାକ୍ଷୀ ଗୀତାଞ୍ଜଳି, ଲେସ୍ଲି ଓ ବିଦୁସ୍ମିତା ଭୟଭୀତ, ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବି ରାଜନୀତିର ରଙ୍ଗ, ସବୁ ଶିବିରରେ ଉତ୍ସବ। ଆସନ୍ତାକାଲି ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ପାଇଁ ହେବ ନିର୍ବାଚନ। ଏବଂ ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବଡ଼ ଧରଣର ହମଲା, 12 ସିଆରପିଏଫ୍ ଯବାନ ସହିତ 4 ଆହତ, ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବର୍ତ୍ତମାନ ବିସ୍ତୃତ ଖବର ଉପରେ ନଜର ପକାଇବା। ଦୀର୍ଘ 15 ବର୍ଷ ପରେ ବିପୁଳ ବିଜୟ ସହ ଉତ୍ତରପ୍ରଦେଶରେ କ୍ଷମତାକୁ ଫେରିଛି ବିଜେପି। ଉତ୍ତରାଖଣ୍ଡରେ ବି ବିଜେପିର ହୋଇଛି ମହାବିଜୟ। ତେବେ ପଞ୍ଜାବରେ 10 ବର୍ଷର ଅକାଳୀ ବିଜେପି ମେଣ୍ଟକୁ ପରାସ୍ତ କରି କ୍ଷମତା ହାସଲ କରିଛି କଂଗ୍ରେସ। ଗୋଆ ଓ ମଣିପୁରରେ ବିଜେପି କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। उत्तरप्रदेश पुणी चालिला मोदी मैजिक। ऐतिहासिक विजय हासिल कला भारतीय जनता पार्टी। 403 विधानसभा आसनରୁ 324 आसन जाउची बीजेपी हातकु। 15 वर्ष पर पुणी क्षमताकु फेरिछि भारतीय जनता पार्टी। मोदी मैजिक आगरे फीका पड़िछि राहुल अखिलेशଙ୍କ जोड़ी। ना हाथ साइकिल जोड़ी अटकाई पारिला, ना हाथी हेला हाडल्स। 15 वर्ष पर उत्तरप्रदेश रे फुटिला पद्म, चालिला पुणी मोदीଙ୍କ जादू। ଆଉ ଇଏ ହେଉଛି ବିଜୟ ଉତ୍ସବ। ଗୋଟିଏ ଦିନରେ ହୋଲି ବି ଆଉ ଦିୱାଲି ବି, ନାଚ ଗୀତରେ ମସଗୁଲ ବିଜେପି ନେତା ଓ କର୍ମୀ। ମ୍ୟାଜିକ୍ ନମ୍ବର ଠାରୁ ବହୁ ଆଗରେ ଭାରତୀୟ ଜନତା ପାର୍ଟି। ଏକ୍ଜିଟ୍ ପୋଲ୍ ଯାହା ଆକଳନ କରିଥିଲା ତାଠାରୁ ବି ବହୁତ ଅଧିକ ନମ୍ବର। 2012ରେ ମାତ୍ର 47 ବିଧାନସଭା ଆସନ ଜିତିଥିବା ବିଜେପି ଏଥର 300 ଆସନ ଟପିଛି। ଉତ୍ତରପ୍ରଦେଶର 2014 ଲୋକସଭା ନିର୍ବାଚନରେ 80 ସିଟ୍ରୁ 71 କବ୍ଜା କରିବା ପରେ ହିଁ ବିଜେପି ତିଆରି କରିଦେଇଥିଲା ଦେଶର ସବୁଠାରୁ ବଡ଼ ରାଜ୍ୟ ଦଖଲ କରିବାର ବ୍ଲୁ ପ୍ରିଣ୍ଟ। ସମରସଜ୍ଜାର ସେନାପତି ସାଜିଥିଲେ ସଭାପତି ଅମିତ ଶାହା। ସାରା ରାଜ୍ୟରେ 24 ରାଲି କରିଥିଲେ ନିଜେ ମୋଦି। ରାଜନାଥ ସିଂ, ଅମିତ ଶାହା ବି ସମ୍ଭାଳିଥିଲେ ମୋର୍ଚ୍ଚା। ବିମୁଦ୍ରାକରଣ, ସର୍ଜିକାଲ ଷ୍ଟ୍ରାଇକ୍ ଓ ସବକା ସାଥ ସବକା ବିକାଶର ନାରା ଦେଇ ୟୁପିବାସୀଙ୍କ ମନ ଜିଣିଲେ ମୋଦି। ଆଉ 15 ବର୍ଷ ପରେ ହାସଲ କଲେ ଐତିହାସିକ ବିଜୟ। ଭୋଟ ଧ୍ରୁବୀକରଣର ବି ପୁରା ଫାଇଦା ଉଠାଇଛି ବିଜେପି। ଜଣେ ବି ମୁସଲିମ ପ୍ରାର୍ଥୀ ଦେଇନଥିବା ବିଜେପି କିନ୍ତୁ ମନ ଜିଣି ନେଇଛି ସମସ୍ତଙ୍କର। ଦଳର ରୀତା ବହୁଗୁଣା ଯୋଶୀ, ସଙ୍ଗୀତ ସୋମ, ପଙ୍କଜ ସିଂ ପ୍ରମୁଖ ବିଜୟ ଲାଭ କରିଛନ୍ତି।
ये श्री नरेंद्र मोदी के नेतृत्व की जीत है, मेरी पार्टी के करोड़ों कार्यकर्ताओं के परिश्रम की जीत है। उत्तर प्रदेश की जनता हिंदू मुस्लिम में से बाहर निकल चुकी है। मैं मानता हूं कि ये कोरम जो अभी ये हॉल में बैठा है वो भी इसमें से बाहर निकल जाए।
କଲ୍ୟାଣକାରୀ ନୀତିର ସ୍ୱୀକୃତି ବଢୁଛି। ଗରିବ ଲୋକମାନେ ବିମୁଦ୍ରୀକରଣ ପରେ ଚଟ୍ଟାଣ ଭଳିଆ ମୋଦିଜୀଙ୍କ ସାଙ୍ଗରେ ଠିଆ ହେଲେ। ଦଳର କୁଶଳ ସଂଗଠନ, ସଭାପତିଙ୍କର କୁଶଳ ରଣନୀତି ଓ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଦୁଇଟି ଯାକ ବଡ଼ ସଫଳତା ସହକାରେ କାମ କରିଛି।
ସେପଟେ ସମାଜବାଦୀ ପାର୍ଟି ପାଇଁ MY ଅର୍ଥାତ୍ ମୁସଲିମ ଯାଦବ ଫ୍ୟାକ୍ଟର କାମ କରିନି। ଭୋଟ ଡିଭିଜନର ଫାଇଦା ନେଇଛି ବିଜେପି। କଂଗ୍ରେସ ସହ ସମାଜବାଦୀ ପାର୍ଟିର ମେଣ୍ଟ ମହଙ୍ଗା ପଡ଼ିଥିବା ଚର୍ଚ୍ଚା ହେଉଛି। ତା ସହିତ ଯାଦବ ପରିବାରର ଗୋଷ୍ଠୀ କନ୍ଦଳ ଦଳ ପାଇଁ ବୁମେରାଙ୍ଗ ହେଲା ବୋଲି କୁହାଯାଉଛି। 2012ରେ 224 ଆସନ ଜିତି ସରକାର ଗଠନ କରିଥିବା ସମାଜବାଦୀ ପାର୍ଟି ଏଥର 60 ବି ଟପି ପାରିନି। ସେପଟେ କଂଗ୍ରେସର ଅବସ୍ଥା ବି ଶୋଚନୀୟ ହୋଇଛି।
मुझे खुशी है इस बात के साथ कि कांग्रेस के साथ गठबंधन रहा, दो युवा नेता साथ आए और गठबंधन आगे बढ़ेगा। अगर हमने एक्सप्रेसवे बनाया है, उनको आज नहीं पसंद आया एक्सप्रेसवे, वो सोचते हैं एक्सप्रेसवे से बड़ी बुलेट ट्रेन यूपी में आएगी, शायद बुलेट ट्रेन के लिए वोट दिया हो।
गठबंधन का फैसला बिल्कुल ठीक था, लेकिन लोकतंत्र में जीत और हार चलती रहती है और इसी को लोकतंत्र बोलते हैं। हमारे लिए कोई हार या जीत कोई नई बात नहीं है।
ବିଏସ୍ପି ଧୂଳିସାତ ହୋଇଛି ଉତ୍ତରପ୍ରଦେଶରେ। ମାୟାବତୀଙ୍କ ଏହି ଦଳ 20 ସଂଖ୍ୟା ବି ଟପି ପାରିନି।
ସେପଟେ ଇଭିଏମ୍ ଟାମ୍ପରିଂର ଅଭିଯୋଗ ଆଣିଛନ୍ତି ମାୟାବତୀ।
इन दिखाए जा रहे परिणामों से ऐसा साफ तौर पर प्रतीत होता है, वोटिंग मशीन ने बीजेपी के सिवाय किसी दूसरी पार्टी के वोट को स्वीकार ही नहीं किया है, अधिकांश स्वीकार ही नहीं किया है।
ଏବେ ଉତ୍ତରପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା।
ଦେଶର ସବୁଠୁ ବଡ଼ ନିର୍ବାଚନୀ ମଇଦାନରେ ବହୁଥିବା ଝଡ଼ ଥମିଯାଇଛି, ସାଇକେଲ ହୋଇଯାଇଛି ପଙ୍କଚର। ମାୟାବତୀଙ୍କ ମାୟା ଆଉ କାମ କରିନାହିଁ। ସାରା ଉତ୍ତରପ୍ରଦେଶରେ ଏବେ ନମ ନମ। ଲକ୍ଷ୍ନୌରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଉତ୍ତରାଖଣ୍ଡରେ ବି ଚାଲିଲା ମୋଦି ମ୍ୟାଜିକ୍, ହେଲେ ପଞ୍ଜାବରେ ଦମ୍ ଦେଖାଇଛି କଂଗ୍ରେସ। ଅକାଳୀ ବିଜେପିକୁ ହରାଇ ଦୀର୍ଘ 10 ବର୍ଷ ପରେ ଦଳ ଏଠି କ୍ଷମତାକୁ ଫେରୁଛି, କିନ୍ତୁ ମଣିପୁର ଓ ଗୋଆରେ ସ୍ଥିତି ଅସ୍ପଷ୍ଟ ରହିଛି।
ପଞ୍ଚନଦୀର ରାଜ୍ୟ ପଞ୍ଜାବରେ ଦମ୍ ଦେଖାଇଲା କଂଗ୍ରେସ। ଶାସକ ଅକାଳୀ ଓ ବିଜେପିର ପତ୍ତା ସାଫ। ଧୂଳିସାତ ହୋଇଗଲା ଦିଲ୍ଲୀ ପରେ ଆଉ ଏକ ରାଜ୍ୟ ଦଖଲ ଆଶାରେ ଥିବା ଆପ୍ର ସ୍ୱପ୍ନ। ଯାହା ଆଶା କରାଯାଉଥିଲା ଏଠି ସେୟା ହିଁ ହେଲା। ପରିବର୍ତ୍ତନ ସପକ୍ଷରେ ପଞ୍ଜାବରେ ଆସିଲା ଜନତାଙ୍କ ରାୟ। ହେଲେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଅପେକ୍ଷା ରାଜ୍ୟରେ କଂଗ୍ରେସର କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଉପରେ ଭରସା କଲେ ପଞ୍ଜାବ ଜନତା। 10 ବର୍ଷ ପରେ କଂଗ୍ରେସ ହାତରେ ପୁଣି ଦେଲେ ରାଜ୍ୟ ଶାସନର ଡୋରି, ତାହା ପୁଣି କ୍ୟାପ୍ଟେନଙ୍କ 75ତମ ଜନ୍ମଦିନରେ।
देखो, it is the Congress worker who has done everything. वो स्ट्रैटेजिस्ट थे, वो तो स्ट्रैटेजी बताते थे। जो स्ट्रैटेजी थी वो स्ट्रैटेजी हमारे लोग इम्प्लीमेंट करते थे। So naturally I am very happy with their performance.
ଏପଟେ ଉତ୍ତରାଖଣ୍ଡରେ ମୋଦି ସୁନାମୀରେ ଡୁବିଗଲା କଂଗ୍ରେସର ଡଙ୍ଗା। ନିର୍ବାଚନ ପୂର୍ବରୁ ଏଠି ବି ସତ୍ତା ପରିବର୍ତ୍ତନ ସପକ୍ଷରେ ହାୱା ବହୁଥିଲା। ହେଲେ ଏ ହାୱା ଯେ ବିଜେପି ସପକ୍ଷରେ ସାଇକ୍ଲୋନ ହୋଇ ବହିବ ତାହା ରାଜନୈତିକ ବିଶ୍ଳେଷକଙ୍କୁ ଚକିତ କରିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ହରିଶ ରାୱତ ଦୁଇ ଦୁଇଟି ସ୍ଥାନରେ ଠିଆ ହୋଇଥିଲେ ହେଁ ପରାଜୟର ମୁହଁ ଦେଖିଛନ୍ତି। କଂଗ୍ରେସକୁ ଧୂଳି ଚଟାଇ 3/4ରୁ ଅଧିକ ଆସନ ଦଖଲ ସହ ଉତ୍ତରାଖଣ୍ଡରେ ସରକାର ଗଢ଼ିବାକୁ ଯାଉଛି ବିଜେପି।
चुनाव परिणामों में वो सब परिलक्षित हम नहीं करवा पाए, वो कहीं न कहीं पर लीडर्स के रूप में मेरी अपनी कमी है जिसको मैं स्वीकार करता हूं।
ଏପଟେ ଗୋଆ ଓ ମଣିପୁରରେ ଖଣ୍ଡିତ ଜନାଦେଶ। କ୍ଷମତାସୀନ ଦଳ ବିପକ୍ଷରେ ଏ ଦୁଇ ରାଜ୍ୟର ଜନତା ରାୟ ଦେଇଥିଲେ ହେଁ ସ୍ପଷ୍ଟ ବହୁମତ ହାସଲରେ ବିଫଳ ହୋଇଛି ଉଭୟ ହାତ ଓ ପଦ୍ମ। ମଣିପୁରରେ ମୋଦିଙ୍କ ଯାଦୁ ତ ଚାଲିଛି, ହେଲେ ବିଜେପିକୁ ଜୋରଦାର ଟକ୍କର ଦେଇଛି କଂଗ୍ରେସ। ମୋଟ 60 ଆସନରୁ ଗତ ବିଧାନସଭା ନିର୍ବାଚନରେ 42ଟି ଆସନ ଜିତି ସରକାର ଗଢ଼ିଥିବା କଂଗ୍ରେସ ଏଥର 27ଟି ଆସନରେ ସୀମିତ ହୋଇଗଲା ଭଳି ଜଣାପଡୁଛି। ସେହିପରି ଗତ ନିର୍ବାଚନରେ ଖାତା ଖୋଲିପାରିନଥିବା ବିଜେପି ଏଠି 20ରୁ ଅଧିକ ଆସନ ଅକ୍ତିଆର କରିବାକୁ ଯାଉଛି। ହେଲେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ମାନବାଧିକାର କର୍ମୀ ଇରମ ଶର୍ମିଳା ଶୋଚନୀୟ ଭାବେ ହାରିଯାଇଛନ୍ତି। ସେପଟେ ଗୋଆରେ ବିଜେପିକୁ ଝଟକା ଲାଗିଛି। ଏପରିକି ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପାର୍ସେକରଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। 40 ଆସନ ବିଶିଷ୍ଟ ଗୋଆରେ ବିଜେପି 14 ଓ କଂଗ୍ରେସ 17ଟି ଆସନରେ ଆଗୁଆ ଥିବାବେଳେ ପ୍ରଥମ ଥର ପାଇଁ ଏଠି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଆମ୍ ଆଦମୀ ପାର୍ଟି ଖାତା ଖୋଲିବାକୁ ବି ସମର୍ଥ ହୋଇନି।
Any other group which accepts the election promises made by the Congress party to the people of Goa, then we have no problem in forming a government with them.
Bureau report, OTV.
ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ସୁଦ୍ଧା କେଉଁ ରାଜ୍ୟରେ କିଏ ପାଉଛି କେତେ ସିଟ୍। ଉତ୍ତରପ୍ରଦେଶରେ ବିଜେପିର ବିପୁଳ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଧେଇ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟେଲିଫୋନ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି। ପାଞ୍ଚ ରାଜ୍ୟର ବିଧାନସଭା ଫଳାଫଳ ପରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳ ଓ ନେତାଙ୍କ ଅବସ୍ଥା, ତାକୁ ନେଇ ଭିନ୍ନ ଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ବ୍ୟଙ୍ଗାତ୍ମକ ଲେଖା ସାଙ୍ଗକୁ ଫଟୋ। ଆସନ୍ତୁ ନଜର ପକାଇବା ସେଭଳି କିଛି ଚିତ୍ର ଉପରେ।
ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟର ବିଧାନସଭା ଫଳାଫଳ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ନେଇ ଚର୍ଚ୍ଚା। 2019ରେ ମୋଦି ହାୱା ଓଡ଼ିଶାରେ ବୋହିବ କି, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ନୂଆ ରଣନୀତି ସହ ବିଜେପିର ମିଶନ 2019। ତେବେ କଂଗ୍ରେସ ଓ ବିଜେଡି କହିଛନ୍ତି ଓଡ଼ିଶାରେ ପ୍ରଭାବ ପଡ଼ିବ ନାହିଁ। ତେବେ ଦେଶରେ ବିଜେପି ଓ ମୋଦି ବଡ଼ ଶକ୍ତି ଭାବେ ଉଭା ହେଉଥିବାରୁ ଆଞ୍ଚଳିକ ଦଳଙ୍କ ମଧ୍ୟରେ ଛନକା ପଶିଛି।
ଦେଶର ପଲିଟିକାଲ ହାର୍ଟ ଉତ୍ତରପ୍ରଦେଶରେ ବିଜେପିର ସୁପର ଶୋ। ଉତ୍ତରାଖଣ୍ଡରେ ବିଜେପିକୁ ସ୍ପଷ୍ଟ ବହୁମତ। ଏହି ରେଜଲ୍ଟକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ପାର୍ଟି ଅଫିସରେ ଚାଲିଛି ସେଲିବ୍ରେସନ। ତେବେ ବିଜେପିର ସଫଳତା ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଭଳି ଓ କେଉଁ ଢଙ୍ଗରେ ପ୍ରଭାବିତ କରିବ? 2014ରେ କାମ କରିନଥିବା ମୋଦି ହାୱା ଓଡ଼ିଶାରେ ଏବେ କାମ କରିବ କି, ତାକୁ ନେଇ ଅଙ୍କକଷା ବି ଆରମ୍ଭ ହୋଇଯାଇଛି। ପଞ୍ଚାୟତ ନିର୍ବାଚନରେ ଟ୍ରେଲର ଦେଖାଇ ସାରିଛି ବିଜେପି। ଏବେ ମିଶନ 2019। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ବିଜେପିର ସଜବାଜ।
ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ଜୋରଦାର କାମ କରିବେ, ଯେତିକି ଉତ୍ସାହର ସହିତ ଆଗ କାମ କରୁଥିଲେ। 2009 ପରେ ପରେ ଗୋଟେ ରକମ ତାଙ୍କର ଭିତରେ ଡିମୋରାଲାଇଜେସନ୍ ଆସିଥିଲା। 2012 ଆସିଲା ବେଳକୁ ଆମେ ରିକଭରି ଟିକେ କରିଥିଲୁ। 2017ରେ ଆମେ ପରଫର୍ମାନ୍ସ ଦେଖେଇବା ଆରମ୍ଭ କଲୁ। 2019ରେ ବେଷ୍ଟ ପରଫର୍ମାନ୍ସ କରିକି ଦେଖେଇବେ ବୋଲିକିରି ମୋର ଅନୁମାନ ଅଛି।
17 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଉପରେ ରୋକ ଲଗାଇବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ବିଜେପି। ସେପଟେ ବିଜେଡି ହାତରେ ରହିଛି 2 ବର୍ଷ। ବିଜେପିର ସ୍ରୋତକୁ ରୋକିବା ପାଇଁ ବିଜେଡି କ'ଣ ରଣନୀତି ନେଉଛି ତା ଉପରେ ନଜର ରହିଛି। ତେବେ ଓଡ଼ିଶା ଉପରେ କିଛି ପ୍ରଭାବ ରହିବ ନାହିଁ ବୋଲି ବିଜେଡି କହୁଥିବା ବେଳେ କଂଗ୍ରେସ କହିଛି ସେମିତି କିଛି ପ୍ରଭାବ ପଡ଼ିବ ନାହିଁ।
ନ୍ୟାଚୁରାଲି ୟୁପିରେ ଜିତିଲା ପରେ ସେମାନେ ଉତ୍ସାହିତ ହେବା ସ୍ୱାଭାବିକ, କିନ୍ତୁ ଓଡ଼ିଶା ଉପରେ ସେମିତି ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବନି। ତେଣୁ ଭୀତଗ୍ରସ୍ତ ହେବାର କିଛି ନାହିଁ। ଥ୍ରେଟେନ୍ କାହିଁ ରହିବ? Is a democratic ପ୍ରୋସେସ୍ରେ ଲୋକମତକୁ, ଲୋକଶକ୍ତିକୁ, ଲୋକମତକୁ ନିଜ ଆଡ଼କୁ ନେବା କଥା।
ଇଏ ଆସନ୍ତା ନିର୍ବାଚନ ଓଡ଼ିଶାରେ ବିଶେଷ କରି ମୁଁ ଭାବୁଛି ଯଦି ଟ୍ରାଙ୍ଗୁଲାର ହୁଏ, ସେଥିରେ ବିଜେପିର କିଛି ଫାଇଦା ହେବାର ନାହିଁ। ତ ବିଜେପି ନିଜେ ଚେଷ୍ଟା କରିପାରେ ବିଜେଡି ସହିତ ହାତ ମିଳାଇବା ପାଇଁ, ଯେଉଁଟାକୁ ମୁଁ ଆଶଙ୍କା କରୁଛି ବିଜେଡି ମଧ୍ୟ ସେଆଡ଼କୁ ଯାଇପାରେ।
ବିଜେପିକୁ ମିଳିଛି ଗୋଟିଏ ପରେ ଗୋଟିଏ ସଫଳତା। ବିଜେପିକୁ ରୋକିବା ପାଇଁ ଜାତୀୟ ସ୍ତରରେ ମଧ୍ୟ ନୂଆ ସମୀକରଣ ହୋଇପାରେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜେଲରୁ ବାହାରିବେ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ରାଜାକୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ରାଜାକୁ ବେଲ୍ ପରେ ଏବେ ଭୟଭୀତ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି, ଅଭିନେତ୍ରୀ ଲେସ୍ଲି ଓ ବିଦୁସ୍ମିତା। ବିରଞ୍ଚି ହତ୍ୟା ଘଟଣାରେ ଏମାନେ ହେଉଛନ୍ତି ସାକ୍ଷୀ। ଜୀବନ ପ୍ରତି ବିପଦ ଅନୁଭବ କରି ଏମାନେ ସୁରକ୍ଷା ଦାବି କରିଛନ୍ତି।
2008 ଏପ୍ରିଲ 13 ତାରିଖ, ଆଜିକୁ ଠିକ୍ ପ୍ରାୟ 9 ବର୍ଷ। ଠିକ୍ ଏଇ ଜାଗାରେ ରକ୍ତରଞ୍ଜିତ ହୋଇଥିଲା ଜୁଡୋ ହଲ୍। ଅତି କ୍ଲୋଜ୍ ରେଞ୍ଜରୁ ଗୁଳିମାଡ଼ ଖାଇ ଜୁଡୋ କୋଚ୍ ବିରଞ୍ଚି ଦାସ ଟଳି ପଡ଼ିଥିଲେ ଏଇ ଜାଗାରେ। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇଥିଲା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଏ ମାମଲାରେ ପ୍ରାୟ 9 ବର୍ଷ ଧରି ଆଜୀବନ ସଜା କାଟିବା ପରେ ଏବେ ଜେଲରୁ ବାହାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ସୁପ୍ରିମକୋର୍ଟ ରାଜାକୁ ଜାମିନ ପ୍ରଦାନ କରିଛନ୍ତି। ଏ ଖବର ଆସିବା ପରେ ସାକ୍ଷୀଙ୍କ ମନରେ ଭୟ। ହତ୍ୟାର ଶିକାର ହୋଇଥିବା ବିରଞ୍ଚି ଦାସଙ୍କ ପତ୍ନୀ ଗୀତାଞ୍ଜଳି ପଣ୍ଡା ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ସେ ତଥା ତାଙ୍କ ପରିବାର ଓ 5 ପ୍ରତ୍ୟକ୍ଷଦର୍ଶୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଅଭିନେତ୍ରୀ ଲେସ୍ଲି ଓ ବିଦୁସ୍ମିତା ମଧ୍ୟ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ସେ ତାକୁ ବେଲ୍ ମିଳିଗଲାଣି, ଆଉ 2-3 ଦିନ ଭିତରେ ସେ ବାହାରି ଆସିବ ବୋଲିକି ଅଲରେଡ଼ି ନ୍ୟୁଜ୍ଟା ଆସି ସାରିଲାଣି। ସେତେବେଳେ ମୁଁ ଆହୁରି ମାନେ ବହୁତ ଅନସିକ୍ୟୁର ଫିଲ୍ କରୁଛି କି ଜୁଡ଼ୋ ହଲ୍, ମୋ ପିଲାମାନେ ଯେଉଁମାନେ ସବୁ ଯେଉଁ ଅଛନ୍ତି, ସବୁ ଯେଉଁମାନେ ଦେଇଥିଲେ, ତାଙ୍କମାନଙ୍କ ପାଇଁ, ନିଜ ପାଇଁ, ମୋ ଫ୍ୟାମିଲି ପାଇଁ, ସମସ୍ତଙ୍କୁ ନେଇକି ମୁଁ ବହୁତ ମାନେ ଚିନ୍ତିତ ହେଇଗଲିଣି।
ଯେଉଁମାନେ ଏଇଟାରେ ଲଢ଼ିଛନ୍ତି, ଯେଉଁମାନେ ଏ ମ୍ୟାଟର ପାଇଁ ଠିଆ ହେଇଥିଲେ ମିଶିକି, ସମସ୍ତଙ୍କ ପାଇଁ ପ୍ରୋଟେକ୍ସନ ସିକ୍ୟୁରିଟି ଦିଆଯାଉ, କାହିଁକି ଆମେ ଜାଣୁ ଆମ ଲାଇଫ ସିକ୍ୟୁରିଟି ଆମେ ରହିନୁ। ଆଜିକାଲି କିଛି ବି ପସିବଲ ହେଇପାରୁଛି, ତ ମୋର ଡର ରହୁଛି।
ଆମେ ପୋଲିସ ଡିପାର୍ଟମେଣ୍ଟକୁ ହେଲ୍ପ କରିଛୁ, ମାନେ ସମସ୍ତଙ୍କୁ କୋଅପରେଟ୍ କରୁଛୁ ଆମ କେସ୍କୁ ସଲ୍ଭ କରିବା ପାଇଁ। ତ ଏବେ ବି ମୋ ଡିପାର୍ଟମେଣ୍ଟ ଉପରେ ଭରସା ଅଛି, କିନ୍ତୁ ଫିର୍ ବି ମୁଁ ମୋ ଫ୍ୟାମିଲିର ସୁରକ୍ଷା ନିହାତି ନିଡ୍ସ କରିବି।
ଆସନ୍ତା 14 ତାରିଖରେ ସୁପ୍ରିମକୋର୍ଟଙ୍କ ଜାମିନ ସମ୍ବନ୍ଧୀୟ କାଗଜ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଦାଖଲ କରିବା ପରେ ସର୍ତ୍ତ ମୁତାବକ ଜାମିନରେ ବାହାରିବେ ବୋଲି ରାଜାଙ୍କ ଓକିଲ କହିଛନ୍ତି। ସେପଟେ ରାଜା ଆଚାର୍ଯ୍ୟ ସୁପ୍ରିମକୋର୍ଟରୁ ଜାମିନ ପାଇବା ପରେ ପୋଲିସର ଚିନ୍ତା ବଢ଼ିଛି। ସୁପ୍ରିମକୋର୍ଟଙ୍କ କାଗଜପତ୍ର ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ସାକ୍ଷୀମାନେ ଭୟଭୀତ ନ ହେବା ପାଇଁ କହିଛନ୍ତି ପୋଲିସ କମିଶନର।
ତେଣୁକରି ଯେହେତୁ ହାଇକୋର୍ଟରେ ଏପିଲ ଡିସାଇଡ୍ ହେଇପାରିନି, ସେଥିପାଇଁ ବୋଲି ଇଏ କରାହେଲା, ବେଲ୍ କାଲି ଗ୍ରାଣ୍ଟ ହେଲା।
ନା, ଏଇଟା ରେଗୁଲାର ବେଲ୍। ଯେତେବେଳେ ଯାଇ ହାଇକୋର୍ଟ କିଛି ଅର୍ଡର କରିଦେଇ, ସେତେବେଳେ ଯାଇ ରେଗୁଲାର ବେଲ୍।
ସୁପ୍ରିମକୋର୍ଟର ଅର୍ଡରକୁ ଅପେକ୍ଷା କରିଛୁ। ଅର୍ଡର ପାଇଲା ପରେ ଆମେ ତର୍ଜମା କରିବୁ और ତାପରେ ଆମେ ଡିସାଇଡ୍ କରିବୁ କ'ଣ ଆମର ଫର୍ଦର ପଦକ୍ଷେପ ନେବାର ଅଛି। ଲୋକମାନେ ଭୟଭୀତ ହେବା ଦରକାର ନାହିଁ। ଯାହାକୁ କିଛି ଅସୁବିଧା ହେଉଛି କିମ୍ବା ଭୟଭୀତ ଫିଲ୍ କରୁଛନ୍ତି, ସେମାନେ ପୋଲିସ ପାଖରେ ଆସିକି କହିପାରିବେ। ଦରକାର ହେଲେ ଆମେ ସେମାନଙ୍କୁ ସିକ୍ୟୁରିଟି ଦେବୁ।
ତେବେ ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟରେ ସରକାରୀ ଓକିଲଙ୍କ ଯୁକ୍ତି ଦୁର୍ବଳ ଥିଲା କି? ତେବେ ହାଇକୋର୍ଟରେ ପଡ଼ି ରହିଥିବା ଆଜୀବନ ସଜା ମାମଲାର କେତେ ଶୀଘ୍ର ଫଇସଲା ହେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଲାଗିଛି ରାଜନୀତିର ରଙ୍ଗ। ବିଜୟ ଉତ୍ସବ ପାଳନ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ସମର୍ଥକ। 307 ବ୍ଲକ ନିର୍ବାଚନ ହୋଇଥିବା ବେଳେ ବିଜେଡି 218 ଓ ବିଜେପି 70 ବ୍ଲକ କବ୍ଜା କରିଥିବା ଦାବି କରିଛନ୍ତି। ଏପଟେ ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ନିର୍ବାଚନ ହେଉଥିବା ବେଳେ ତିନୋଟି ଜିଲ୍ଲାର ଗଣିତ ଏବେ ବି ଅଛିଣ୍ଡା ରହିଛି।
ବ୍ଲକକୁ କବ୍ଜା କରିବା ପରେ ଉଡୁଛି ବିଜେଡିର ବିଜୟ ବାନା। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ସଦର ବ୍ଲକର। ବାଜା ବାଣରେ କମ୍ପୁଛି ପରିବେଶ। ହୋଲି ପୂର୍ବରୁ ରଙ୍ଗ ଖେଳରେ ମାତିଛନ୍ତି କର୍ମୀ ଓ ନେତା। ଜିଲ୍ଲାର ସମୁଦାୟ 12 ବ୍ଲକ ଭିତରୁ ବିଜେଡି 6ଟି ବ୍ଲକ ଦଖଲ କରିଥିବା ବେଳେ ବିଜେପି 3 ଓ କଂଗ୍ରେସ 3ଟିରେ ଅଧ୍ୟକ୍ଷ ପଦ ହାତେଇଛି। ଏ ଚିତ୍ର ଯାଜପୁର ଜିଲ୍ଲା କୋରେଇ ବ୍ଲକର। ଏଠି ଫେଲ୍ ମାରିଛି ବିଜେଡି ବିଧାୟକ ଆକାଶ ଦାସ ନାୟକଙ୍କର ଗୋଟି ଚାଳନା। ବ୍ଲକ ହାତେଇଛି କଂଗ୍ରେସ। ବ୍ଲକ ଅଧ୍ୟକ୍ଷ ମୁକୁଟ ଲାଗିବା ପରେ ଶୋଭାଯାତ୍ରା କରୁଛନ୍ତି ମାଳତୀ ଟୁଡୁ। ଜିଲ୍ଲାର 10ଟି ବ୍ଲକରୁ ବିଜେଡି ଖାତାକୁ ଯାଇଛି 8ଟି। କଂଗ୍ରେସ ଓ ସ୍ୱାଧୀନ ଗୋଟିଏ ଲେଖାଏଁ ସ୍ଥାନରେ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ବିଜେପି ଜିଲ୍ଲାରେ ନିରାଶ ହୋଇଛି। ସୁନ୍ଦରଗଡ଼ ସଦର ବ୍ଲକରେ ବିଜୟର ଶ୍ରେୟ ବିଧାୟକଙ୍କୁ ଦେଇ ବିଜୟ ଉତ୍ସବ ପାଳୁଛି କଂଗ୍ରେସ। କଂଗ୍ରେସ ଏଠି 5ଟି ବ୍ଲକ ଦଖଲ କରିଥିବା ଦାବି କରୁଛି। ବିଜେଡି ଖାତାକୁ ଯାଇଛି 6ଟି ଓ ବିଜେପି ଦଖଲ କରିଛି ଗୋଟିଏ ବ୍ଲକ। ଏ ଚିତ୍ର ପାଲଲହଡ଼ା ବ୍ଲକର। ଏଠି ବାଜି ମାରିଛି ବିଜେପି। ଦଳର ସମର୍ଥିତ ପ୍ରାର୍ଥୀ ମୁକେଶ ପାଲ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ। ଜିତିବା ପରେ ବିଜୟ ଉତ୍ସବ ପାଳିଛି ବିଜେପି।
ଆମେ 307ରୁ 218ଟି ବ୍ଲକରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି ଏବଂ ପଞ୍ଚାୟତ ସମିତି ଗଠନ କରିଛି। ପରସେଣ୍ଟେଜ ଦେଖିବାକୁ ଗଲେ 71% ପଞ୍ଚାୟତ ସମିତିରେ ବିଜୁ ଜନତା ଦଳ ଆସିଛି, ମାତ୍ର 14%ରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି ଏବଂ 9%ରେ ତୃତୀୟ ସ୍ଥାନରେ ବିଜେପି ଅଛନ୍ତି।
ଏପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ପାଖାପାଖି 70ରୁ 72ଟା ବ୍ଲକରେ ଭାରତୀୟ ଜନତା ପାର୍ଟି ର କାର୍ଯ୍ୟକର୍ତ୍ତା ସେଠି ଅଧ୍ୟକ୍ଷ ପଦରେ ନିଜ ଆପଣଙ୍କର ଚୟନ ହେଇଛନ୍ତି ବୋଲି ଏଭଳିଆ ଏକ ତଥ୍ୟ ଆସିଛି। ବାକି ଆଉ ସେ ସଂଖ୍ୟାରେ ଆଉ କିଛି ବଢ଼ିପାରେ।
ଯେଉଁ ଫାଉଣ୍ଡେସନ କଂଗ୍ରେସ ହଲି ନାହିଁ ଏବଂ ସମସ୍ତେ ମଜବୁତ ହେଇ ଅଛନ୍ତି, ତାହା ପ୍ରତିପାଦିତ ହେଇଯାଇଛି। ଯେତେବେଳେ ବ୍ଲକ ଗଠନ କଂଗ୍ରେସ କରୁଛି, ତା ଜାହିର ହେଇଯାଇଛି ଯେ କଂଗ୍ରେସର ସ୍ଥିତି ଆଜି ବି ଗ୍ରାସରୁଟ୍ ଲେବୁଲରେ ସେମିତି ମଜବୁତ ଅଛି।
ଟଣା ଓଟରା ଭିତରେ ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ପ୍ରଥମ ଥର ପାଇଁ ସବୁ ଦଳର ଏଜେଣ୍ଟଙ୍କ ଉପସ୍ଥିତିରେ ଜିତିଥିବା ସଦସ୍ୟମାନେ ଭୋଟ ଦେବେ। ତେବେ ଗୋଟିଏ ନାମାଙ୍କନ ହେଲେ ଭୋଟର ଆବଶ୍ୟକତା ପଡ଼ିବ ନାହିଁ।
ଏଇ ଇଲେକ୍ସନରେ କୌଣସି କୋରମର ବ୍ୟବସ୍ଥା ନାହିଁ, କିନ୍ତୁ ଯେଉଁମାନେ ଇଲେକ୍ଟେଡ୍ ମେମ୍ବର୍ସ ଅଛନ୍ତି ସେମାନେ ଭୋଟ 1:30ରୁ 4ଟା ଯଦି ଭୋଟିଂର ଆବଶ୍ୟକତା ପଡ଼ୁଛି, 1:30ରୁ 4ଟା ଭିତରେ ଯେକୌଣସି ସମୟରେ ଆସିଲେ ସେମାନେ ଭୋଟ ଦେଇପାରିବେ। ମାନେ ଭୋଟ ଦେଇକରି ଭୋଟଟି ଭୋଟ ବାକ୍ସରେ ଗଳେଇବା ପୂର୍ବରୁ ସେ ଅଥରାଇଜ୍ ଏଜେଣ୍ଟକୁ ଦେଖେଇକରି ଭୋଟ ବାକ୍ସରେ ଗଳେଇବେ।
16ଟି ସ୍ଥାନରେ ବିଜେଡି ଜିଲ୍ଲା ପରିଷଦ ଦଖଲ କରିବା ସ୍ଥିତିରେ ଥିବାବେଳେ ବିଜେପି 7 ଓ କଂଗ୍ରେସ ଗୋଟିଏ ଜିଲ୍ଲାର ସଭାପତି ପଦ ହାତେଇ ପାରନ୍ତି। କୋର୍ଟରେ ମାମଲା ଥିବାରୁ ମାଲକାନଗିରି ଓ ନୂଆପଡ଼ାରେ ନିର୍ବାଚନ ସ୍ଥଗିତ ରହିଛି। ଆସନ କମ୍ ଥିଲେ ବି ସଭାପତି ଆସନଟି ସଂରକ୍ଷିତ ଦୃଷ୍ଟିରୁ ଗଜପତି ବିଜେପି ଖାତାକୁ ଯିବ। ଝୁଲା ଥିବା ନବରଙ୍ଗପୁର ଓ ସୁନ୍ଦରଗଡ଼ରେ କଂଗ୍ରେସ ବିଜେପି ସହ ମିଶି ପରିଷଦ ଗଠନ କରିବା ସମ୍ଭାବନା ଅଧିକ। ରାୟଗଡ଼ାରେ କଂଗ୍ରେସକୁ ସମର୍ଥନ କରି ଭୋଟଦାନରୁ ବିଜେପି ବିରତ ରହିପାରେ। ଫଳରେ ଏଠି କଂଗ୍ରେସ ଜିଲ୍ଲା ପରିଷଦ ସଭାପତି ଦଖଲ କରିପାରେ। Bureau report, OTV.
Chhattisgarh ସୁକମାରେ ମାଓବାଦୀଙ୍କ ବଡ଼ ଧରଣର ହମଲା। ଏଥିରେ 12 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। 219 ବାଟାଲିୟନର ଏହି ଯବାନମାନେ ଆଜି ଭେଜି ଓ କୁଟେଚାରୁ ମଧ୍ୟରେ ରୋଡ୍ କ୍ଲିୟର କରୁଥିବା ବେଳେ ମାଓବାଦୀମାନେ ପ୍ରଥମେ ଏକ ବଡ଼ ଧରଣର ବିସ୍ଫୋରଣ ଘଟାଇଥିଲେ। ଏହାପରେ ଆହତ ଯବାନଙ୍କ ଉପରେ ଆଖିବୁଜା ଗୁଳି ଚଳାଇଥିଲେ। ଆକ୍ରମଣ ପରେ ମାଓବାଦୀ ଘଟଣାସ୍ଥଳରୁ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର, ରେଡିଓ ସେଟ୍ ଏବଂ ଅନ୍ୟ ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ମୃତ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର ଓ 2 ଜଣ ଏଏସ୍ଆଇ ଅଛନ୍ତି। ଏହି ଘଟଣା ପରେ ସୁକମାକୁ ଅଧିକ ସୁରକ୍ଷାକର୍ମୀଙ୍କୁ ପଠାଯାଇଛି। ମାଓ ହମଲା ପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ରାୟପୁର ଯାଇ ଆହତଙ୍କୁ ହସ୍ପିଟାଲରେ ଭେଟିବା ସହ ରାଜ୍ୟ ସରକାରଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ। 2014 ମସିହା ଆଜିର ଦିନରେ ଓଡ଼ିଆ ଭାଷାକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ଏହି ମଧ୍ୟରେ 3 ବର୍ଷ ହୋଇଗଲାଣି, ଅଥଚ ଓଡ଼ିଆ ଭାଷାର ବିକାଶ ଏବଂ କାର୍ଯ୍ୟକାରିତା କ୍ଷେତ୍ରରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ଆପତ୍ତି ଉଠାଇଛନ୍ତି ଭାଷାବିତ୍। ତା ସହ ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର କଡ଼ାକଡ଼ି ଭାବେ ଲାଗୁ ହୋଇପାରିନାହିଁ ବୋଲି ଭାଷାବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଭାଷା ଯଦି ସରକାରୀ ସ୍ତରରେ ବ୍ୟବହାର ହୁଏ, ଭାଷା ଯଦି ପ୍ରଶାସନ କ୍ଷେତ୍ରରେ ବ୍ୟବହାର ହୁଏ, ଭାଷା ଯଦି ସଞ୍ଚାର କ୍ଷେତ୍ରରେ ବ୍ୟବହାର ହୁଏ, ମାନେ ଗଣମାଧ୍ୟମରେ, ତାହେଲେ ଭାଷାଟାର ପ୍ରସାର ବଢ଼ିବ, ଭାଷାଟା ବିକଶିତ ହେବ।
ଯେଉଁମାନେ ବର୍ତ୍ତମାନ କ୍ଷମତାରେ ଅଛନ୍ତି, ସେମାନେ ଚାହାନ୍ତି ନାହିଁ ଯେ ଓଡ଼ିଆ ଭାଷା ଶିକ୍ଷାଟା ଓଡ଼ିଆ ସ୍କୁଲ ମାନଙ୍କରେ, କଲେଜରେ, ବିଶ୍ୱବିଦ୍ୟାଳୟରେ ଇଏ ଉନ୍ନତ ଧରଣର ହେଉ, ଓଡ଼ିଶାରେ ଓଡ଼ିଶାର ଶାସନଟା ଓଡ଼ିଆ ଭାଷାରେ ଚାଲୁ, କୋର୍ଟ କଚେରୀ କାମ ଚାଲୁ। ଏଇଭଳି ଅବହେଳା ଆମର ସରକାରଙ୍କର ଚାଲିଛି।
ଆମେ ଓଡ଼ିଆ ଭାଷାର କଥିତ ଭାଷାର ଗୋଟେ ଡିକ୍ସନାରୀ କରୁଛୁ, ଅଳ୍ପ ଦିନ ଭିତରେ ତାହା ସରିବ। ପ୍ରଶାସନିକ ଶବ୍ଦକୋଷ ଆମେ କରିସାରିଛୁ, ଓଡ଼ିଆ ଭାଷାର ଇତିହାସ ଆମେ କରିସାରିଛୁ ଏବଂ ଓଡ଼ିଆ ଭାଷାର ତାର ସଂସ୍କୃତି, ତାର ଐତିହ୍ୟ କ'ଣ ଥିଲା ତା ଉପରେ ମଧ୍ୟ ଆମେ ବହିମାନ ସବୁ ପ୍ରକାଶ କରିବୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଉତ୍ତରପ୍ରଦେଶରେ ବିଜେପି ସୁନାମି, 300ରୁ ଅଧିକ ସିଟ୍ ସହ 15 ବର୍ଷ ପରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ। ମୋଦି ମ୍ୟାଜିକରେ ଡୁବିଗଲା ଏସ୍ପି, କଂଗ୍ରେସ ଓ ବିଏସ୍ପି ଡଙ୍ଗା। ପଞ୍ଜାବରେ କଂଗ୍ରେସ, ଉତ୍ତରାଖଣ୍ଡରେ ବିଜେପିର ବାଜିମାତ। ମଣିପୁର ଓ ଗୋଆରେ ଅସ୍ପଷ୍ଟ ଜନାଦେଶ। କ୍ଷମତା ଦଖଲ ପାଇଁ ହାତ ପଦ୍ମ କଡ଼ା ଟକ୍କର। ବିଜେପିର ସୁପର ଶୋ ପରେ ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। ମିଶନ 19 ଉପରେ ବିଜେପିର ଫୋକସ୍। ବିଜେଡି ଓ କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବ ନାହିଁ। ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲା, ରାଜା ଆଚାର୍ଯ୍ୟକୁ ବେଲ୍ ପରେ ସାକ୍ଷୀ ଗୀତାଞ୍ଜଳି, ଲେସ୍ଲି ଓ ବିଦୁସ୍ମିତା ଭୟଭୀତ। ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବି ରାଜନୀତିର ରଙ୍ଗ, ସବୁ ଶିବିରରେ ଉତ୍ସବ। ଆସନ୍ତାକାଲି ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଇଁ ହେବ ନିର୍ବାଚନ। ଏବଂ ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବଡ଼ ଧରଣର ହମଲା, 12 ସିଆରପିଏଫ୍ ଯବାନ ଶହୀଦ, 4 ଆହତ, ଲୁଟି ନେଲେ ଅସ୍ତ୍ରଶସ୍ତ୍ର। ତ ସମସ୍ତ ସହିଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।